ବସ୍ ଚାଲିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ। ମହାସଂଘ ଜିନ୍ଦାବାଦ, ମହାସଂଘ ଜିନ୍ଦାବାଦ, ମହାସଂଘ ଜିନ୍ଦାବାଦ, ମହାସଂଘ ଜିନ୍ଦାବାଦ।
ପୁରା ସ୍ପଷ୍ଟ ମଧ୍ୟ ଦେଇଛନ୍ତି, ବିଧାନସଭାରେ ମଧ୍ୟ ପ୍ରସଙ୍ଗ ଉଠେଇବେ। ବାରମ୍ବାର ଆଲୋଚନା ପରେ ମଧ୍ୟ କାହିଁକି କୌଣସି ନିଷ୍କର୍ଷ ହେଇପାରୁନାହିଁ? ଧର୍ମଘଟ ଡାକରା ଦିଆଗଲା, ସରକାର ଚାରି ଚାରି ଥର ଆନ୍ଦୋଳନ କଲେ, ମାନେ ଆଲୋଚନା କଲେ, ଘଟଣାକୁ ମଧ୍ୟ 4 ମାସ ଲିଙ୍ଗରିଂ କଲେ, କୋଉଠି କ'ଣ ଏଇ ସ୍ୱାର୍ଥ କାହାର ରହୁଛି?
ଦେଖନ୍ତୁ, ସରକାର ଆଲୋଚନା କରି ନିଷ୍କର୍ଷ ବାହାର କରିବାର ମାନସିକତାରେ ନାହାନ୍ତି। ସିଏ ବସ୍ ମାଲିକ ଆଉ ସାଧାରଣ ଲୋକଙ୍କ ଭିତରେ ଲଢ଼େଇ ଦେବାକୁ ଚାହୁଁଛନ୍ତି। ସେ କହୁଛନ୍ତି ଯେ ଲାକମୀ ଯୋଜନାକୁ ବସ୍ ମାଲିକମାନେ ବିରୋଧ କରୁଛନ୍ତି, ଯେଉଁଟାକି ଭୁଲ କଥା। ଲାକମୀ ଯୋଜନାର କାର୍ଯ୍ୟକାରିତାକୁ ବିରୋଧ କରୁଛନ୍ତି। କିଲୋମିଟର ପିଛା 44 ଟଙ୍କା ସାଧାରଣ ବସ୍ ମାଲିକଙ୍କୁ ମିଳୁଥିଲା ବେଳେ ଅଣ ଓଡ଼ିଆ ଠିକାଦାରମାନଙ୍କୁ କଣ୍ଟ୍ରାକ୍ଟରୀ ପୋଷଣ ଆଳରେ କିଲୋମିଟର ପିଛା 76 ଟଙ୍କା କ'ଣ ପାଇଁ ମିଳୁଛି? ଏ ଯେଉଁ ଭିତରେ 30-32 ଟଙ୍କାର କଥା ଅଛି, ସେଥିରୁ କମିଶନ କିଏ କେତେ ଖାଉଛି, ସେ କଥା ଯେତେବେଳେ ପଦାକୁ ଆସିଯିବ, ସେ ଭୟରେ ରାଜ୍ୟ ସରକାର ଏକଥା କହୁଛନ୍ତି। 10,000 ଲକ୍ଷ୍ମୀ ବସ୍ର ଆବଶ୍ୟକତା ଅଛି ଓଡ଼ିଶାରେ। ଏବେ 1000 ବସ୍ କାହିଁକି ଚଳେଇଲେ? ମୋ ବସ୍ର ଅବସ୍ଥା କ'ଣ ହେଇଛି ବିଗତ ଦିନରେ? ଯେଉଁ ସବସିଡ଼ି OSRTC ତରଫରୁ ଦିଆଯାଉଛି, ସେ ସବସିଡ଼ିରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଦିଆଯାଉଛି। ଏ କଥା ଗୁଡ଼ିକ ଜନସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଗୁଡ଼ିକୁ ଯେତେବେଳେ ବସ୍ ମାଲିକ ପଚାରୁଛି, ବସ୍ ମାଲିକଙ୍କୁ ବିରୋଧ କରୁଛନ୍ତି ରାଜ୍ୟ ସରକାର, ଯେଉଁଟାକି ପାଖାପାଖି 3,80,000 ଲୋକ ବା 3,80,000 ପରିବାର, କର୍ମଚାରୀଙ୍କ ପରିବାର ନିର୍ଭର କରୁଛି ଏଇ ବସ୍ ମାଲିକଙ୍କର ଜୀବନ ଜୀବିକା ଉପରେ। ସେତେବେଳେ ଏମାନଙ୍କ ପେଟକୁ ଲାତ ମରାଯାଉଛି। ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ କଥା ମୁଁ କହିବି, ଆପଣ ଲକ୍ଷ୍ମୀ ବସ୍ ପ୍ରଚଳନ କରନ୍ତୁ, ଆପଣ ଆଉ ଦୁଇ ପାଦ ଆଗକୁ ଯାଇକି ମାଗଣା ବସ୍ ପ୍ରଚଳନ କରନ୍ତୁ, ସେଥିରେ ଆମର ମନା ନାହିଁ। କିନ୍ତୁ ଯେଉଁ ବ୍ୟବସ୍ଥା ରହିଛି ସେଇ ବ୍ୟବସ୍ଥା କେମିତି ଥଇଥାନ ହେବ, ସେଇ ବ୍ୟବସ୍ଥାରେ ଯେଉଁଭଳି ପ୍ରକାର ସନ୍ତୁଳନ ରହିବ, ସେ କଥାକୁ ଚିନ୍ତା ନକରି ଏମିତି କରିଦେଲେ ନା ଲକ୍ଷ୍ମୀ ବସ୍ ସଫଳ ହୋଇପାରିବ, ନା ବସ୍ ମାଲିକ ସଂଘର ଯେଉଁ ବସ୍ ଗୁଡ଼ିକ ଯେଉଁ ଗଡ଼ୁଛି ସେ ବି ସଫଳ ହୋଇପାରିବ।
ଲକ୍ଷ୍ମୀ ବସ୍ ପାଇଁ ବାହାର ରାଜ୍ୟର କଣ୍ଟ୍ରାକ୍ଟରଙ୍କୁ ଦିଆଗଲା, କିନ୍ତୁ ଏଠି ମଧ୍ୟ ଦାବି ହେଉଛି ଯେଉଁ ବସ୍ ଗୁଡ଼ିକ ଘରୋଇ ବସ୍ ଚଲାଉଥିଲେ ତାକୁ ସରକାର ନେବାକୁ କାହିଁକି ଅମଙ୍ଗ ହେଉଛନ୍ତି?
ଦେଖନ୍ତୁ, ଏଠି ବାହାର ରାଜ୍ୟ କଥା, ଏଠି ଓଡ଼ିଶା ସରକାରଟା ଆଉଟସୋର୍ସିଂରେ ଚାଲିଛି। ତେଣୁ ବସ୍ ଆଉଟସୋର୍ସିଂରେ ଚାଲିଲା, ଅସୁବିଧା କ'ଣ ହେଲା?
ମୋ ନାଁ ବରଦା ଆଚାର୍ଯ୍ୟ, ମୁଁ ରାଜ୍ୟ ବସ୍ ମାଲିକ ସଂଘର କୋଷାଧ୍ୟକ୍ଷ, ଭୁବନେଶ୍ୱର ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ, ଲାକମୀ ବସ୍ ମୋ ବସ୍ ଉପରେ ଆମେ ଦୃଢ଼ ପ୍ରତିବାଦ ଜଣାଉଛୁ ଏବଂ ଆପଣମାନଙ୍କୁ କହିବାକୁ ଚାହୁଁ, ଯଦି ସରକାର ଆମେ ଏତେ ଦିନ ସେବା କରା ପରେ, କରୋନା ପରେ ମଧ୍ୟ ଆମେ ବହୁ କଷ୍ଟରେ ଉଠିଛୁ, ଯଦି ତାପରେ ସରକାର ଆମର ଦୁଃଖ ଶୁଣିବ ନାହିଁ, ଏହା ଆମ ପାଇଁ ଏକ ଦୁଃଖଦାୟକ ଘଟଣା ହେବ। ଆମେ ଲକ୍ଷ ଲକ୍ଷ ଟଙ୍କା ଋଣରେ ବୁଡ଼ିକି ଅଛୁ। ସରକାର ଆଇଦର ଆମ ବସ୍ ନେଇଯାଉ, ନାହିଁ ତ ଆମ ଋଣ ସୁଝି ଦେଉ। ଆମେମାନେ ଯାହା କୁଆଡ଼େ ଯିବୁ, ଦାଦନ ଖଟୁ ବା ଜୋତା ସିଲେଇ କରୁ, ଯାହା ଭାବରେ ଆମେ କରିକି ଚଳିବୁ। ଆମେ ଋଣ ପାଉନୁ, ବ୍ୟାଙ୍କରେ ଆମର ସିଭିଲ୍ ନଷ୍ଟ। ତାପରେ ମଧ୍ୟ ସରକାର ଯଦି ଆମ କଥା ନ ଶୁଣିବ, ଆମେ ଏହାର ଦୃଢ଼ ଜବାବ ଦେବୁ। ଆଗାମୀ ଡିସେମ୍ବର 1 ତାରିଖରେ ଆଜି ଆପଣ ଜାଣିଛନ୍ତି, ଆମ ସଭାପତି ଏଠି ଡିକ୍ଲେୟାର କଲେ ଯେ ଆମେ ସମୂହ ଅଫରୋଡ଼ କରିବା ବ୍ୟବସ୍ଥା କରିଛୁ। 1 ତାରିଖରୁ ସମୂହ ଅଫରୋଡ଼ ହେବ। କାଲିଠାରୁ ସାରା ଓଡ଼ିଶାରେ RTO office ଘେରାଉ ହେବ। ନ ଶୁଣିଲେ ଡିସେମ୍ବର 1 ତାରିଖରୁ ସାରା ଓଡ଼ିଶାରେ ପ୍ରାଇଭେଟ୍ ବସ୍ ଅଫରୋଡ଼ କରିଦିଆଯିବ।
ଓଡ଼ିଆ ଯୁବକକୁ ମାରଣା ନୀତି ଚଳିବ ନାହିଁ। ଓଡ଼ିଆ ବସ୍ ମାଲିକକୁ ମାରଣା ନୀତି ବନ୍ଦ କର। ମୁଖ୍ୟମନ୍ତ୍ରୀ ଜବାବ ଦିଅ। ଓଡ଼ିଆ ଯୁବକକୁ ମାରଣା ନୀତି ବନ୍ଦ କର। ଭାରତ ମାତା କେ।